ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକିଂରେ ଅନିୟମିତତାକୁ ରୋକିବା ଏବଂ ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ଇ-ଆଧାର ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିବ। ଏହି ନିୟମ 2025 ଜୁନ୍ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପ ତତ୍କାଳ ବୁକିଂରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଆଣିବ ବୋଲି କୁହାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରେଳବାଇ ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ-ଆଧାର ପ୍ରମାଣୀକରଣ ଆରମ୍ଭ କରିବ। ସେ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ଲେଖିଛନ୍ତି, ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ-ଆଧାର ପ୍ରମାଣୀକରଣ ଆରମ୍ଭ କରିବ। ଏହା ନିଶ୍ଚିତ କରିବ ଯେ ସଠିକ୍ ବ୍ୟବହାରକାରୀମାନେ ଆବଶ୍ୟକ ସମୟରେ ନିଶ୍ଚିତ ଟିକେଟ୍ ପାଇବେ। ତତ୍କାଳ ଯୋଜନା କରୁଥିବା ଯାତ୍ରୀମାନଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯାଇଥାଏ। ଦଲାଲ ଏବଂ ସ୍ୱୟଂଚାଳିତ ବଟ୍ ଦ୍ୱାରା ବିଭ୍ରାନ୍ତି ଯୋଗୁଁ ଏହାକୁ ସମାଲୋଚନା କରାଯାଇଛି। ଅନେକ ନକଲି ଏଜେଣ୍ଟ ନକଲି ପରିଚୟ ପତ୍ର କିମ୍ବା ସ୍ୱୟଂଚାଳିତ ସଫ୍ଟୱେର ବ୍ୟବହାର କରି ନିୟମ ଭଙ୍ଗ କରନ୍ତି, ଯାହା ପ୍ରକୃତ ଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ୍ ପାଇବା କଷ୍ଟକର ହୋଇଥାଏ। ଏ ସମସ୍ୟାର ସମାଧାନ ପାଇଁ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ସମୟରେ ଇ-ଆଧାର ଆଧାରିତ ଯାଞ୍ଚକୁ ବାଧ୍ୟତାମୂଳକ କରିବ। ଏହି ନିୟମ କାଉଣ୍ଟର ଏବଂ ଆଇଆର୍ସିଟିସି ଅନଲାଇନ୍ ବୁକିଂ ଉଭୟରେ ଲାଗୁ ହେବ। ଏହା କାର୍ଯ୍ୟକାରୀ ହେବା ପରେ ପ୍ରତ୍ୟେକ ତତ୍କାଳ ଟିକେଟ୍ ବୁକିଂକୁ ଏକ ବୈଧ ଆଧାର କାର୍ଡ ସହିତ ଡିଜିଟାଲ ଭାବରେ ଲିଙ୍କ କରାଯିବ। ସଠିକ୍ ଯାତ୍ରୀଙ୍କୁ ପ୍ରାଥମିକତା ଦେବା ପାଇଁ ନୂତନ ବ୍ୟବସ୍ଥା ତତ୍କାଳ ବୁକିଂ ୱିଣ୍ଡୋର ପ୍ରଥମ 10 ମିନିଟ୍ରେ ସେହି ବ୍ୟବହାରକାରୀମାନଙ୍କୁ ପ୍ରାଥମିକତା ଦେବ, ଯେଉଁମାନେ ସେମାନଙ୍କର ଆଇଆର୍ସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିଛନ୍ତି। ବିଶେଷ କଥା ହେଉଛି, ଏହି ପ୍ରାରମ୍ଭିକ ସମୟରେ ପ୍ରାଧିକୃତ ଆଇଆର୍ସିଟିସି ଏଜେଣ୍ଟମାନଙ୍କୁ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଆଧାର ପ୍ରମାଣିତ ବ୍ୟକ୍ତିଗତ ବ୍ୟବହାରକାରୀମାନେ ତତ୍କାଳ ବୁକିଂ ୱିଣ୍ଡୋର ପ୍ରଥମ 10 ମିନିଟ୍ରେ ସେମାନେ ତତ୍କାଳ ଟିକେଟ୍ ବୁକ୍ କରିପାରିବେ, ମାନେ ଏହି ପ୍ରାରମ୍ଭିକ ୱିଣ୍ଡୋରେ କାମ କରିପାରିବେ ନାହିଁ। ରେଳବାଇର ଆଭ୍ୟନ୍ତରୀଣ ଅଡିଟ୍ ପରେ ଏହି ନୂତନ ନିୟମ ଆସିଛି, ଯେଉଁଥିରେ ବଡ଼ ଧରଣର ଅନିୟମିତତା ମିଳିଥିଲା। ଗତ 6 ମାସରେ ଅନୁପଯୁକ୍ତ କାର୍ଯ୍ୟକଳାପ ସନ୍ଦେହରେ 2.5 କୋଟିରୁ ଅଧିକ ୟୁଜର ଆଇଡିକୁ ବାତିଲ କରାଯାଇଛି। ପ୍ରାୟ 20 ଲକ୍ଷ ୟୁଜର୍ସ ଆକାଉଣ୍ଟ ଏବେ ବି ତଦନ୍ତାଧୀନ ଅଛି। ରେଳବାଇରେ ଡିଜିଟାଲ ସଂସ୍କାର ନେତୃତ୍ୱ ନେଉଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଇ-ଆଧାରର ଆବଶ୍ୟକତା ସ୍ୱଚ୍ଛତା ବୃଦ୍ଧି କରିବ, ନକଲି ବୁକିଂ ହ୍ରାସ କରିବ ଏବଂ ସଠିକ୍ ଯାତ୍ରୀଙ୍କ ପାଇଁ ଟିକେଟ୍ ପାଇବା ଆହୁରି ସହଜ ହୋଇଯିବ। ନିରାକାର ଦାସ, ବରିଷ୍ଠ ରେଳ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି, ଏକ୍ସ ପିଆର୍ଓ, ପୂର୍ବତଟ ରେଳବାଇ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଯେତେବେଳେ କେନ୍ଦ୍ର ସରକାର ଇଏ ତତ୍କାଳ ଟିକେଟ୍ ଉପରେ କିଛି ପରିବର୍ତ୍ତନ ଆଣୁଛନ୍ତି ଏବଂ ସ୍ୱଚ୍ଛତାରେ କିଭଳି ଭାବରେ ସରଳ ଉପାୟରେ ଯେଉଁମାନେ ଦଲାଲ ରହୁଥିଲେ, ଏଜେଣ୍ଟ ରହୁଥିଲେ, ସେମାନେ ୟାକୁ ବୁକିଂ କରିପାରିବେ ନାହିଁ। ଆଧାର ସଂଯୋଗ ଗୋଟିଏ ଲିଙ୍କ ଯିବ ଏବଂ ଓଟିପି ମାଧ୍ୟମରେ ଇଏ ତତ୍କାଳ ଟିକେଟକୁ ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତି ୟାକୁ ବୁକ୍ କରିପାରିବେ। କେମିତି ଦେଖୁଛନ୍ତି ସାର୍?
ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଫଳରେ ପୂର୍ବରୁ ଯୋଉ ସବୁ ଟିକେଟ ଦଲାଲ ମାନେ ଥିଲେ, ସେମାନେ ଟିକେଟ କରିକିରି ଆଗରୁ ରିଜର୍ଭେସନ ନେଇଯାଉଥିଲେ, ଯାହାଫଳରେ ସାଧାରଣ ଯାତ୍ରୀମାନଙ୍କ ପାଇଁ ତାଙ୍କୁ ବର୍ଥ ମିଳୁନଥିଲା। ଏଇଟା ଗୋଟେ ଏହା ହବା ଦ୍ୱାରା ସାଧାରଣ ଲୋକ, ଗୋଟେ ସାଧାରଣ ଯାତ୍ରୀ, ସେମାନେ ତାଙ୍କ ରିଜର୍ଭେସନ ପାଇବେ ଆଉ ସେମାନେ ସୁବିଧାରେ ଯାତ୍ରା କରିପାରିବେ। ତାପରେ ଦ୍ୱିତୀୟ ଜିନିଷ ହଉଛି, ଟ୍ରେନରେ ଯୋଉ ସୁରକ୍ଷା ପାଇଁ ଏଇଟା ସବୁଠୁ ବଡ ପଦକ୍ଷେପ। ଯୋଉମାନେ ଇ-ଆଧାର କାର୍ଡ ସଂଯୋଗ କରିବେ ଏବଂ ଯାହାଫଳରେ ତାଙ୍କର ଆଇଡେଣ୍ଟିଫିକେସନ ଠିକ ଭାବରେ ରହିବ ଏବଂ ଅନ୍ୟ ଜଣର ଟିକେଟରେ ଆଉ ଜଣେ ଯାତ୍ରା କରିପାରିବନି। ଯେମିତି ଭୁଲ ଭାଲରେ ଯାତ୍ରା କରୁଥିଲେ, ଟିକେଟରେ ମାନେ ଟିଟି ଦେଖିଲା ପରେ ଟିଟି ସନ୍ଦେହ କରିକି ତାପରେ ଜାଣୁଥିଲା। କିନ୍ତୁ ଏବେ କଣ ହବ ନା, ଇ-ଆଧାର ଫଳରେ ଯୋଉ ଓଟିପି ଯିବ ତାକୁ ସିଏ ତା ଇଏକୁ ଏଥିରେ ବି ଯେତେ ତମେ ଭଲ କାମ କଲେ ବି ଚୋର ତାଠାରୁ ଚାଲାକି ହୁଅନ୍ତି। ଏଥିରେ ବି ସେମାନେ କରିପାରନ୍ତି।
କିନ୍ତୁ ସାର୍, ଏଇଠି ଗୋଟିଏ କଥା ଯେ ଆଧାର କାର୍ଡ ଲିଙ୍କ କରାଯିବ, ସଂଯୋଗ କରାଯିବ ତତ୍କାଳ ଟିକେଟ୍ ସହିତ, କାରଣ ଗୋଟିଏ ଆଧାର କାର୍ଡ ପାଇଁ ଗୋଟିଏ ଟିକେଟ୍। ଯେଉଁ ଯାତ୍ରୀ ନିଜେ ଯିବା ପାଇଁ ଚାହୁଁଥିବେ, ତାଙ୍କ ଆଧାର କାର୍ଡ ସହିତ ଇଏ ତତ୍କାଳ ଟିକେଟ୍କୁ ସଂଲଗ୍ନ କରାଯିବ ବା ଲିଙ୍କ କରାଯିବ। ଇଏ କ୍ଷେତ୍ରରେ ସାର୍ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବ ଏବଂ ଯେଉଁ ଦଲାଲମାନେ ଅଧିକ ଟିକେଟ୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିକ୍ରି କରୁଥିଲେ ବା ତତ୍କାଳ ଟିକେଟ୍ ସରିଯାଉଥିଲା, ଯିଏ ଯିବା ପାଇଁ ଚାହୁଁଥିଲା ଗୋଟେ ଏମର୍ଜେନ୍ସି ସିଚୁଏସନରେ ସେ ତତ୍କାଳ ଟିକେଟ୍ ପାଇପାରୁନଥିଲା, ତାକୁ ଉପଲବ୍ଧ ହେଇପାରୁନଥିଲା, ତ ଇଏ କ୍ଷେତ୍ରରେ କୋଉଠି ନା କୋଉଠି ସ୍ୱଚ୍ଛତା ଆସିବା ଆମେ କହିପାରିବା।
ନିଶ୍ଚିତ ସ୍ୱଚ୍ଛତା ଆସିବ। ଏଇ ଯୋଉ ଦଲାଲ ମାନେ ଏକାଥରେ 20-30 ଟିକେଟ କରୁଥିଲେ ଏବଂ ସେମାନେ ବିଭିନ୍ନ ଲୋକଙ୍କର ଆଇଡିରୁ, ମାନେ ବିନା ଆଇଡିରୁ ସେମାନେ ଖାଲି ନାଁରେ ଟିକେଟ କରି ପକଉଥିଲେ।
ତେଣୁ ସେଇଟା ଏତେ ଇଜି ହବନି, ଏତେ ସୁବିଧା ହବନି ଏଜେଣ୍ଟ ମାନଙ୍କୁ। ତେଣୁ ଯାହା ଫଳରେ ଯୋଉ ସ୍ୱଚ୍ଛତାଟା ମାନେ ଆମେ ଚାହୁଁଥିଲୁ, ମାନେ ଜନସାଧାରଣ ଚାହୁଁଥିଲେ, ସେଇ ସ୍ୱଚ୍ଛତାଟା ବଜାଇ ରହିବ, ଯାହା ଫଳରେ ସାଧାରଣ ଯାତ୍ରୀ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏବଂ ତାଙ୍କର ବର୍ଥ ପାଇବେ। ଯୋଉ ବର୍ଥ ସେମାନେ ପାଉନଥିଲେ, ତାକୁ ଏଜେଣ୍ଟ ମାନେ ବିକି ଦଉଥିଲେ, ସେଇ ଜିନିଷଟା ଆଉ ହବନି।
ଓକେ, ଜୁନ୍ ଶେଷ ସୁଦ୍ଧା ଯେତେବେଳେ ଏହା କାର୍ଯ୍ୟକାରୀ ହେବ, କେତେ ଦୂର ଇଏ ତତ୍କାଳ ଟିକେଟ୍ ବୁକିଂ କ୍ଷେତ୍ରରେ ସ୍ୱଚ୍ଛତା ଆଣିପାରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିରାକାର ଦାସ ଆମ ସହିତ ଥିଲେ, ବରିଷ୍ଠ ରେଳ ଅଧିକାରୀ ତଥା ଏକ୍ସ ପିଆର୍ଓ ପୂର୍ବତଟ ରେଳବାଇର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।